ତମେ ଯୋଉ କହିଲ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା ବୋଲି, ଏ 60 କନ୍ୟାକୁ ଦକ୍ଷ ପ୍ରଜାପତି ବିବାହ ଦେଇଥିଲେ।
ହଁ। ହଁ।
ବୋପା, କେତେ ସମ୍ପତ୍ତି ତାଙ୍କର ଥିଲା ଲୋ ମା।
ଇ ମା, ଆଗ କାଳରେ ଯୌତୁକ ଥିଲା କି?
ନାଇଁ ଲୋ ମା, ଆଗେ ଏମିତି ଯୌତୁକ ନଥିଲା।
ନା।
କେତେ ଗରିବ ଲୋକ 5 ଝିଅ ଜନ୍ମ କରିଥିଲେ ମଧ୍ୟ କିଛି ନ ଜାଣିକିରି ଶାଶୁଘର ପଠେଇ ଦଉଥିଲେ।
ହଁ। ହଁ।
ନାଇଁ ମା?
ହଁ।
ହେଲେ ଆଜିକାଲି ମା କେତେ ଗରିବ ଝିଅଟେ ଶାଶୁ ଘରେ ଗଲ ମଧ୍ୟ 50,000 ଲକ୍ଷେ ଜୋଇଁ ଡିମାଣ୍ଡ ନହେଲେ ହଉନି।
ହଁ। ନା।
ସେ ବର କଥା ଏବେ ଅଛି କି ଲୋ ମା?
ନାହିଁ।
ଆଗ କାଳରେ ତ ଆମର ଜେଜିମା ମାନେ, ଆଈ ମା ମାନେ ଯେତେବେଳେ ଶାଶୁଘର ଯାଉଥିଲେ ପାତି ପେଡ଼ିରେ ଧରିକିରି ଶାଶୁଘର ପଳଉଥିଲେ।
ହଁ। ହଁ।
ହଇରେ ମାମୁ, ମୁଁ ଦେଖିଛି ତା ଗୋସେଇ ମା ବିବାହ ହେଲା ବେଳକୁ ଗୋଟେ କରାଟୁଟି ଧରି ଆଇଥିଲା,
ସେ ବାର କଥା ଏବେ ଅଛି କି ଲୋ ମା? ଆଉ
ତୁ ଚଣ୍ଡାଳ ପିଲା, ସେ କରାଟେ ଚୋରେଇଥିଲୁ ମୁଁ ଜାଣିନି।
ଯୋଉ ପେଟ୍ରୋ ନାଇଟ୍ ମେଣ୍ଟାଲ ପିରି କରାଟ।
ହେଲେ ମା, ତେଣୁ କରି ପୂର୍ବର କଥା ଏବେ ଆଉ ନାହିଁ ଲୋ ମା।
ହଁ। ନାହିଁ।
ହେଲେ ମା, ଏ ଯୋଉ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା, ଏ 60 କନ୍ୟାଙ୍କୁ କାହାକୁ କେତୁଟା ବିବାହ ଦେଇଥିଲେ?
ହଁ। ହୁଁ। ସେ 60 କନ୍ୟା ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କି।
ହଁ, ଓହୋ, ଜଣେ ଋଷିକୁ 13ଟା କନ୍ୟା ବିବାହ କଲେ।
ହଁ।
କଶ୍ୟପ ଋଷିଙ୍କ ଯୋଉ 13 କନ୍ୟା ବିବାହ କଲେ, ଏ 13 କନ୍ୟାଙ୍କ ଗର୍ଭରୁ କିଏ ଜନ୍ମ ହେଲେ?
ହଁ। ସୁର ଅସୁର କୀଟ ପତଙ୍ଗ ତରୁ ତୃଣ ନଦ ନଦୀ ଇତ ଜାତ ହୋଇଥିଲେ।
ସମସ୍ତେ ଜନ୍ମ ନେଇଥିଲେ।
ହଁ।
ଏ ଜଗତ ସୃଷ୍ଟି ହେଇଥିଲା ମା। ଏମିତି ଯଦି ଲେଖା କରିକିରି କହିବା,
ଦୁନିଆରେ ଆମେ ସମସ୍ତେ ଭାଇ ଭଉଣୀ ହେବା।
ଏ ସଂସାରରେ ଆମେ ସମସ୍ତେ ଭାଇ ଭଉଣୀ ହେବା।
ହେଲେ ସେ କି ଭାଇ ମୁଁ କି ଭଉଣୀ ମା।
ଏ ମୋ କଣ କହୁଛୁ?
ଭଲ ହେଇଛି।
ମୋ କହିଦବ,
ଏ ପୁଅ, ଏଇଟା ଏ ନାଡ଼ି ଗାଁ ହବାରୁ ମ କହିଦେଲା, ବ୍ରହ୍ମପୁର ଗଲେ କହିଦବ ବେ କହିଦବ, ତୁ ଦିଗ ପହଣ୍ଡି ଯା କହିବ ହେ ଘୋଡ଼ା।
କହିଦବ।
ମୂର୍ଖ। ହ୍ୟାଲୋ ମାଏ, ହେଲେ ଶୁଣ ମା, ତମେ ଯୋଉ କହିଲ 13 କନ୍ୟାଙ୍କ ଗର୍ଭରୁ ଏ ଜୀବ ଜଗତ ସମସ୍ତେ ଜନ୍ମ ହେଲେ, ଏମିତି ଯଦି ଲେଖା କରିକିରି କହିବା ସମସ୍ତେ ଭାଇ ଭଉଣୀ ହେବା।
ହଁ। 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 ହଁ।
ତେଣୁ ସିଏ କି ଭଉଣୀ, ଏ ସିଏ କି ଭାଇ, ତମେ କି ଭଉଣୀ, ଖୋଜିଲେ ତ କମଳ ଯାକ ବାଳ।
ହଁ। ହଁ।
ଦିଅ ଆଜ୍ଞା, ରଖିବ କହେ।
ରଖ।
ବାରି ରକ୍ଷକ।
କଣ
ଆରେ ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60ଗୋଟି କନ୍ୟା, ସେ 60ଗୋଟି କନ୍ୟାଙ୍କ ନାମ ଗୋଟି ଗୋଟି କରି କହିବାକୁ ହେବ।
କନ୍ୟା କାହାକୁ କୋଉ ନାମ ଦେଇଛନ୍ତି?
ପୁଣି ସେ 60ଗୋଟି କନ୍ୟାକୁ କେତେ ଜ୍ୱାଇଁଙ୍କ ସହିତ ବିବାହ ଦେଇଛନ୍ତି ତାହା ମଧ୍ୟ କହିବାକୁ ହେବ।
ହଁ, ସେ ଜ୍ୱାଇଁମାନଙ୍କର ନାମ ଯଦି କହିଦେବେ
କଣ
ଆଙ୍କେ ରଖୁ ରଖୁ ରଖି ପକେଇବେ।
ଅବ ତତେ କାଣେ କାକୁର୍ତ୍ତି ହଉଛୁ ରେ?
ହଉ।
ତାପରେ ଦେଖିବା।
ଦେଖିଲେ ଗୋଟେ ମେଡିକାଲ ଖୋଲିଦେଲେ ପୁଅ, ଦେଖୁ ତୁ ଦେଖିଆ ଦେଖିଆ ଜଣ ବୋଲଛୁ, ଦେଖେ ଗୋଟେ ଦିନ ଦେଖେଇ ଦଉ ଯେ ଦେଖିଲା କିଣି ହୁବୁକୁ ଥୁବୁ।
ହଁ,
ହେଲେ ତୁ ସେଇଠି ମେଡିକାଲ ଖୋଲି ପକା।
ପାଞ୍ଚ ଆଙ୍ଗୁଠିଆ ଦେଖେଇଦବ ରେ ପୁଅ, କିଣ ଦେଖିଆ ଦେଖିଆ ବୋଲଛୁ, ଆ ଦେଖେଇବି ଆ ଦେଖୁ ପୁରା।
ହ୍ୟାଲୋ ମାଏ, ଶୁଣ ଶୁଣ, ତମେ ଯୋଉ କହିଲ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା, ସେଇ 60 କନ୍ୟାଙ୍କର ନାମ କହିବ, କାହାକୁ କୋଉ ନାମ ଦେଇଛନ୍ତି, ଏ 60 କନ୍ୟାଙ୍କୁ କେତେ ଜ୍ୱାଇଁଙ୍କୁ ବିବାହ ଦେଲେ, ସେ ଜ୍ୱାଇଁମାନଙ୍କର ନାମ କଣ ଯଦି କହିପାରିବ ତାହେଲେ ଆଜ୍ଞା ନିଶ୍ଚୟ ତମକୁ ଗ୍ରହଣ କରିବେ।
ହଁ। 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 ଆଚ୍ଛା। ହଁ। ହଁ। ମୁଁ କହିଦେବି।
କହିଦବ ତାହେଲେ ଆଜ୍ଞା ନିଶ୍ଚୟ ରଖିବେ।
ହଁ। ମୁଁ କହିଦେବି।
ହେଲେ କହିବ ମା,
ହଁ।
ପିଲାମାନଙ୍କୁ ସବୁ ଠିଆ କରି ହାତ ଟେକିଲୁ, କିଣ ଏଟା କିଣ କଲୁ?
ବୋଲେ ମଣିମା 60 କନ୍ୟାର ନାମ କହିବେ।
ହଁ।
ହେଲେ ପିଲାମାନଙ୍କର ଆଙ୍ଗୁଠି ଗଣି ଗଣି କହିଦେବି 60ଟି କନ୍ୟାର ନାମ।
ହଁ।
ବୋଲେ ଗଣିକିରି କହିଲେ ଆଉ ଭୁଲ ହବନି।
ହେଲା ହେଲା ହେଲେ ଭଲ।
ହେଲା, ତେଣୁକରି ମୁଁ ପିଲାମାନଙ୍କୁ କହିଲି ଆସ ହାତ ଟେକିକିରି ରହିବ, ମଣିମା ଗୋଟିଏ ଗୋଟିଏ ନାମ କହିବେ, ମୁଁ ଗୋଟିଏ ଗୋଟିଏ ଆଙ୍ଗୁଠି ଗଣିବି।
ହେଲେ ମାମା ତୁ ଭଲ ଚେକ୍ କରୁଛୁ ନା?
କଣ ହେଲା?
କିଏ କିଏ ଯେ 6 ଆଙ୍ଗୁଳିଆ ଥିଲେ 61 62 ହବ।
ନାଇଁ ନାଇଁ, ସମସ୍ତେ
ଏଇଟା ଏକା ଡାଉଟ, ଇଆ ଏକା 61 ବି ଆଉ କିଏ ନାହିଁ।
ନାଇଁ ରେ ପୁଅ, ସମସ୍ତେ 5 ଆଙ୍ଗୁଲିଆ, କିଏ 6 ଆଙ୍ଗୁଲିଆ ନାଇଁ ଆଗା ନା ବାପ।
ଦେଖିଲୁ କି? ହଁ।
ହେଲା, ହୁଁ ହେଲା। ଏଟା କେତୋଟା ଆଙ୍ଗୁଠି? 5 5 10, 10 10 20, 20 10 30, 30 10 40, 10 50, 10 60। ହେଲା ମା?
ହଁ।
ହଉ, ତମେ ଗୋଟିଏ ଗୋଟିଏ କନ୍ୟାର ନାମ କହିବ, ମୁଁ ଗୋଟିଏ ଗୋଟିଏ ଆଙ୍ଗୁଠି ଗଣିବି।
ହଁ।
ହେଲା? ହଉ, ଆଗେ ସାନ ଆଡୁ ଗଣିଆ,
ନାଇଁ ନାଇଁ, ବଡ ଆଡୁ କରିଦେ।
ବଡ ଆଡୁ। ହଉ ହଉ ହଉ, କହିଲ ମା, ବଡ ଝିଅ ହେଲେ ଉମା, ହେମା, ସାବିତ୍ରୀ, ନିରବତୀ, ହାରାବତୀ, ସ୍ୱାହା, ସ୍ୱଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା।
ଉମା, ହେମା, ସାବିତ୍ରୀ, ନିରବତୀ, ହାରବତୀ, ସ୍ୱାହା, ସ୍ୱଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରାଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୂତା, ମତା, କାନ୍ତି, କାନଳ, ରୂପସୀ, ଧନଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପ୍ରଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୂତା, ମତା, କାନ୍ତି, କାଳାନଳ, ରୂପସ୍ୱୀ, ଧନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା। ଠିକ 60 କନ୍ୟା।
ଆଙ୍ଗୁଠି ଛାଡ଼ି ଦଉଛୁ, ଗଣୁନୁ, ଆଉ ଗୋଟେ ଆଙ୍ଗୁଠିଟା ଛାଡ଼ି ଦଉଛୁ।
ଏ ମା କୁହ, ଦକ୍ଷ ପ୍ରଜାପତି 60 କନ୍ୟାଙ୍କୁ କେତେ ଜ୍ୱାଇଁଙ୍କୁ ବିବାହ ଦେଲେ ଆଉ ସେ ଜ୍ୱାଇଁମାନଙ୍କର ନାମ କଣ କହିଲ ମା?
ହଁ।
କରପତ୍ର ଯୋଡ଼ି ଗଏ ଶୁଣ ଗୁନ୍ଦି
ଶୁଣ ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା। 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ରଗନ ହେଲେ ରୋଷି କଚମ।
ମଣିମା, ଧର୍ମ ଦେବତାଙ୍କୁ ଦକ୍ଷ ପ୍ରଜାପତି 10ଟା କନ୍ୟା ପ୍ରଦାନ କଲେ।
ହଁ। ଆଚ୍ଛା।
କଶ୍ୟପ ଋଷିଙ୍କୁ 13ଟା କନ୍ୟା ପ୍ରଦାନ କଲେ।
ହଁ।
10 13 ମା 23।
23।
ଦୁଇଟି ଜ୍ୱାଇଁଙ୍କୁ 23ଟି କନ୍ୟା ପ୍ରଦାନ କଲେ।
ଆଚ୍ଛା।
ଆଉ 37 ଗୋଟି କନ୍ୟା କାହାକୁ କାହାକୁ ବିବାହ ଦେଲେ ମା?
27 କନ୍ୟା ବିବାହ ହୋଇଲେ ଶଶୀ, ଉମା କନ୍ୟା ବିବାହ ହେଲେ ଟଙ୍କା ଶିବାସୀ।
ମଣିମା, 27 କନ୍ୟା ବିବାହ କଲେ ଶଶିକି ଚନ୍ଦ୍ର।
ହଁ। ଆଚ୍ଛା।
ଉମା କନ୍ୟାକୁ ବିବାହ କଲେ ଶିବ।
ହଁ।
27 1 28, 23 51।
ହଁ।
ଚାରି ଗୋଟି ଜ୍ୱାଇଁଙ୍କୁ 51 କନ୍ୟା ବିବାହ ଦେଲେ।
ଆଚ୍ଛା।
ହେଲେ ମା, ଆଉ 9 ଗୋଟି କନ୍ୟା କାହାକୁ କାହାକୁ ବାହା ଦେଲେ?
ହଁ।
ବ୍ରହ୍ମାଙ୍କ ସାବିତ୍ରୀ ବର ନଖ ନିରବତୀ। ବ୍ରହ୍ମାଙ୍କ ସାବିତ୍ରୀ ବର ନଖ ନିରବତୀ। କୁବେର ଦେବତା ବିଭା ହେଲେ ହାରାବତୀ।
ମଣିମା, ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା ବିବାହ ଦେଲେ।
ହଁ। ଆଚ୍ଛା।
ବରୁଣକୁ ନିରବତୀ କନ୍ୟା ବିବାହ ଦେଲେ।
ହଁ।
କୁବେର ଦେବତାଙ୍କୁ ହାରାବତୀ କନ୍ୟା ବିବାହ ଦେଲେ।
ହଁ।
ହେଲେ ମା, 51 3 54।
ହଁ। 54।
7ଟା ଜ୍ୱାଇଁଙ୍କୁ 54 କନ୍ୟା ବିବାହ ଦେଲେ।
ଆଚ୍ଛା।
ଆଉ 6 ଗୋଟି କନ୍ୟା କାହାକୁ କାହାକୁ ବାହା ଦେଲେ ଗୋ ମା?
ଶ୍ୱାସଦ ବେଲି ହେଲେ ଅଗ୍ନିକର ପ୍ରିୟା, ଶ୍ୱାସଦ ବେଲି ହେଲେ ଅଗ୍ନିକର ପ୍ରିୟା। ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ହେ ସଭାଜନ, ଏ ଅଟେ ଭାରତ ପୁରାଣ।
ହଁ।
ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା।
ଆଚ୍ଛା।
ଦୁଇଟି କନ୍ୟାକୁ ବିବାହ କରିଥିଲେ ଅଗ୍ନି ଦେବତା।
ଆଚ୍ଛା।
ସ୍ୱାହା ସ୍ୱାଧା।
ହଁ।
ଆଉ ଆଦିତ୍ୟ ଦେବତା ବିବାହ ହୋଇଲେ ଏକ ଛାୟା।
ଆଚ୍ଛା।
ଆଦିତ୍ୟ ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ବିବାହ।
ହଁ।
ମଣିମା, ଏକାଦଶ ଜ୍ୱାଇଁଙ୍କୁ 59 କନ୍ୟା ବିବାହ ଦେଲେ।
ହଁ। ହଁ। ଆଚ୍ଛା।
ହେଲେ ମା, ଆଉ ଯୋଉ ଗୋଟିଏ କନ୍ୟା ରହିଲା, ଏ କନ୍ୟାଟିକୁ ସେ ବିବାହ ଦେଲେନି।
ହଁ। ହଁ। ନା ନା।
ଆଚ୍ଛା, ଏ କନ୍ୟାଟା କୁଆଡ଼େ ଗଲା?
ମାତାଜୀ ହେଇଗଲେ।
ଓହୋ, ମାତାଜୀ ହେଇ ତପସ୍ୟା କରିବାକୁ ଚାଲିଗଲେ।
ଚାଲିଗଲେ।
ହେଲେ ମା,
ହଁ।
11ଟା ଜ୍ୱାଇଁଙ୍କୁ 59 କନ୍ୟା ବିବାହ ଦେଲେ।
ଆଚ୍ଛା।
ହେମା କନ୍ୟା ମାତାଜୀ ହେଇ ଚାଲିଗଲେ।
ହଁ।
ସରମ୍ୟ ବନସ୍ତରେ ହେମା କନ୍ୟା ଯାଇ ଭଗବାନଙ୍କୁ ତପସ୍ୟା କଲେ।
ହଁ। ଆଚ୍ଛା।
ହେଲେ ଠିକ ପ୍ରଶ୍ନ ଉତ୍ତର ଦେଇଛ।
ହଁ।
ଆଜ୍ଞା ଦିଅ, ଗ୍ରହଣ କରନ୍ତୁ ଆଜ୍ଞା।
ଦ୍ୱାର ରକ୍ଷକ।
ଆଜ୍ଞା।
ଆରେ ତୁମେ ଯେତେ ଯାହା କହିଲେ ମଧ୍ୟ ଏ ନୀଲକ୍ଷଣି କଦାପି ଗ୍ରହଣ କରିବି ନାହିଁ। ଚାଲିଲି ମୁଁ ଶୟନ କକ୍ଷକୁ।
ଶୋଇପଡ଼େ, ଶୋଇପଡ଼େ।
ଯ ଏ ମା।
ହଁ।
ଗ୍ରହଣ କରିବେ ନାହିଁ ଆଜ୍ଞା।
ହଁ।
ଚାଲ ଫେରିଯାଅ।
ହରେ ମାମୁଁ।
ହଁ।
ଏ ପାହାନ୍ତିଆକୁ କୁଆଡ଼େ ଯିବୁ ରେ?
କୁଆଡ଼େ?
ହଁ।
ମାୟାବତୀପୁରକୁ ଯିବି, ମୋହନୀ ଓଷା ଆଣିକିରି ଲଗେଇବି, ପଛରେ ପଛରେ ଗୋଡ଼େଇବ।
ଏ ଗାଁରେ ମୋହନୀ ମିଳୁଛି ରେ?
ହଁ।
ଏ ଗାଁରେ ମୋହନୀ ମିଳୁଛି?
ଆମର ହରେ ଏ ଆମର ଏ ଲାଡ଼ି ଗାଁ, ଏ ଗାଁରେ କିଏ ମୋହନୀ ଓଷା ଦଉଛି?
ହୁଁ। ହୁଁ। ଆଉ ନ କହିବି ଆ ହେଠି ମା ହେଠି ଏକାନି ପଳବୁ।
କୁଆଡ଼େ? ଆରେ ମତେ କୁଆଡ଼େ ଝିକି ନଉଛୁ? ହଁ।
ଏମିତି ଯୋଉ ବନ୍ଧୁଟା ନାହିଁ, ବନ୍ଧ ସେକାନି ପଡ଼ିଆଟା ଅଛି, ସେ ପଡ଼ିଆକୁ ପଳବୁ ବୋଲେ ଭାଗ ଭାଗ ହେଇ ହଉ ତୁ ଆଣୁ ନଗେଇଦବା।
ହୁଁ। ତୁ ଯାଉନୁ ନେସେ ବଳିଆ।
ତେତେ ନଗେଇବି ଲୋ, ତେତେ ନଗେଇବି।
ତାକୁରେ।
ଆକୁ ଆକୁ ନାହିଁ, ଆକୁ।
ଯା ଯା।
ଆକୁ।